କୁହ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଝାଡ଼େଶ୍ୱର ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଏବଂ ଶୁଭକାମନା କରୁଛି। ଆଶା କରି ସମସ୍ତେ ପରମେଶ୍ୱରଙ୍କ କୃପାରୁ କୁଶଳରେ ଥିବ।
ସେଇଠି ଦେଖନ୍ତୁ।
ବର୍ତ୍ତମାନ ପିଲାମାନେ, ତୁମେ ସବୁ ଜାଣିଛ, କରୋନା ମହାମାରୀର କବଳରେ ସାରା ବିଶ୍ୱ କବଳିତ। ପ୍ରତିଦିନ ଶହ ଶହ ସଂଖ୍ୟାରେ ଧନ ଜୀବନ ହାନି ଘଟୁଛି। ସେଥିଯୋଗୁଁ ଆମର ଶିକ୍ଷାଦାନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେଣୁ ମୁଁ ତୁମମାନଙ୍କୁ ଅନୁରୋଧ କରୁଛି, ତୁମେମାନେ କୌଣସି ଆଡ଼େ ବୁଲାବୁଲି ନ କରି, ଖେଳକୁଦ ନ କରି ଘରେ ରହି ସାର୍ମାନେ ଯାହା ଏଇ ମୋବାଇଲ ମାଧ୍ୟମରେ ତୁମମାନଙ୍କୁ ଶିକ୍ଷା ଦେଉଛନ୍ତି ବା ମୁଁ ତୁମମାନଙ୍କୁ ଯାହା ଏଠାରେ ଶିକ୍ଷା ଦେବି, ତାହା ମନୋଯୋଗ ସହକାରେ ଗ୍ରହଣ କରିବ ଏବଂ ତାକୁ ଖାତାରେ ଲିପିବଦ୍ଧ କରି ରଖିବ। ବର୍ତ୍ତମାନ ଆମେ ଦଶମ ଶ୍ରେଣୀର ଗଦ୍ୟ ଭାଗ ଆଲୋଚନା କରିବା। ପ୍ରଥମ ବିଷୟବସ୍ତୁ ହେଉଛି ଉପଦେଶାମୃତମ, ଉପଦେଶ ଯୁକ୍ତ ଅମୃତମ। ଅମୃତ, ଅମୃତ ଯାହାକୁ ପାନ କଲେ ମନୁଷ୍ୟର ବା ଜୀବର ମୃତ୍ୟୁ ହୋଇନଥାଏ, ତାକୁ ହିଁ ଅମୃତ କୁହାଯାଏ। ତେଣୁ ଏଇ ଯେଉଁ କହିଲେ ଉପଦେଶ, ଏଇ ଯେଉଁ ଉପଦେଶ ଏ ଏପରି ଅମୃତ ସମାନ, ଯାହାକୁ ଆମେ ଠିକ୍ ରୂପେ ପାଳନ କଲେ ବା କାର୍ଯ୍ୟରେ ଲଗେଇଲେ ଆମେ ମଧ୍ୟ ମୃତ୍ୟୁକୁ ଜୟ କରିପାରିବା। ତେଣୁ ସେହି ଉପଦେଶ ବିଷୟବସ୍ତୁ ଏଠାରେ ବର୍ଣ୍ଣନା କରାଯାଇଛି। ତୁମେମାନେ ମନୋଯୋଗ ସହକାରେ ଶୁଣ। ପୁରା ଗୁରୁକୁଳେ ଆଚାର୍ଯ୍ୟାଃ ସଦାଚାର ଶିକ୍ଷା ନିମିତ୍ତಂ ବେଦାଦିଭ୍ୟଃ ଶାସ୍ତ୍ରେଭ୍ୟଃ ସୂକ୍ତ ବାକ୍ୟାନି ସଂଗୃହ୍ୟ ଯଦନୁଶାସନ କୁର୍ବନ୍ତି ସ୍ମ ତଦନୁଶାସନମ ଏବ ଉପଦେଶଃ। ସମସ୍ତେ ପୁସ୍ତକ ଦେଖ, ମୁଁ କ'ଣ ପଢ଼ୁଛି ସମସ୍ତେ ଲକ୍ଷ୍ୟ କର। ପୁରା ଗୁରୁକୁଳେ ଆଚାର୍ଯ୍ୟାଃ, ପୁରା ପୂର୍ବେ ବୈଦିକ ଯୁଗରେ, ଗୁରୁକୁଳେ ଗୁରୁଙ୍କ ଗୃହରେ, ଆଚାର୍ଯ୍ୟାଃ ସଦାଚାର ନିମିତ୍ତମ, ଆଚାର୍ଯ୍ୟମାନେ ସଦାଚାର ଶିକ୍ଷା ନିମିତ୍ତ ବେଦାଦି ଶାସ୍ତ୍ରମାନଙ୍କରୁ ନୀତିବାକ୍ୟ ଗୁଡ଼ିକୁ ସଂଗ୍ରହ କରି ଯେଉଁ ଶାସନ କରନ୍ତି, ସେହି ଶାସନ ହେଉଛି ଉପଦେଶ। ଗୁରୋଃ ଉପଦେଶಂ ପ୍ରାପ୍ୟ ଆଚାରେଣ ପ୍ରଦର୍ଶ୍ୟ ଚ ମନୁଷ୍ୟ ଅମୃତତ୍ୱ ଲଭତେ। ଗୁରୋଃ ଗୁରୁଙ୍କ ଠାରୁ, ଉପଦେଶಂ ପ୍ରାପ୍ୟ ଉପଦେଶ ଲାଭ କରି ପାଇ, ତାକୁ ଆଚରଣେ ପ୍ରଦର୍ଶ୍ୟ ତାକୁ ଯଦି କାର୍ଯ୍ୟରେ ପ୍ରୟୋଗ କରେ, ସେହି ମନୁଷ୍ୟ ଅମୃତତ୍ୱ ଲଭତେ, ଅମୃତକୁ ପ୍ରାପ୍ତ ହୋଇଥାଏ। ଗୁରୁଙ୍କର ଉପଦେଶ ଲାଭ କରି କାର୍ଯ୍ୟରେ ଠିକ୍ ରୂପେ ପ୍ରୟୋଗ କଲେ ମନୁଷ୍ୟ ଅମୃତକୁ ଲାଭ କରିଥାଏ। ସମ୍ପ୍ରତି ବିଜ୍ଞାନ ଯୁଗେପି ଏତେଷାମ ଉପଦେଶାନାମ ପ୍ରାସଙ୍ଗିକତା ଅସ୍ତି। ବର୍ତ୍ତମାନ ବିଜ୍ଞାନ ଯୁଗରେ ମଧ୍ୟ ଏହି ଉପଦେଶ ମାନଙ୍କର ସମ୍ପର୍କ ବହୁଳ ଭାବରେ ରହିଛି। ବିଦ୍ୟାର୍ଥୀନାମ ଶିକ୍ଷାର୍ଥୀନାମ କାନିଚିତ୍ ଉପଦେଶ ବାକ୍ୟାନି ଅତ୍ର ପ୍ରଦତ୍ତାନି। ତେଣୁ ବିଦ୍ୟାର୍ଥୀମାନଙ୍କର ଶିକ୍ଷା ନିମିତ୍ତ କେତେ ଗୁଡ଼ିଏ ସେହି ଉପଦେଶ ବାକ୍ୟ ଏଠାରେ ପ୍ରଦତ୍ତ କରାଯାଇଛି। ଏକଂ ସଦ୍ ବିପ୍ରା ବହୁଧା ବଦନ୍ତି। ଏକଂ ସଦ୍ ବିପ୍ରା ବହୁଧା ବଦନ୍ତି। ଏକଂ ସତ୍, ଏକ ହିଁ ସତ୍ୟ। ବିପ୍ରା ବହୁଧା ବଦନ୍ତି, ତେଣୁ ବିପ୍ରମାନେ ବହୁତ ଭାବରେ ତାକୁ ବର୍ଣ୍ଣନା କରିଥାନ୍ତି। ଅଗ୍ନି ଯମಂ ମାତରିଶ୍ୱାନମାହୁ, କିଏ କହିଥାଏ ଅଗ୍ନି, କିଏ କହିଥାଏ ଯମ, କିଏ କହିଥାଏ ବାୟୁ, କିନ୍ତୁ ବ୍ରହ୍ମ ହେଉଛି ଏକ, ଏକ ହେଉଛି ସତ୍ୟ ପରମେଶ୍ୱର ପରମାତ୍ମା। କିନ୍ତୁ ବ୍ରାହ୍ମଣମାନେ ତାକୁ ବହୁତ ଭାବରେ ବ୍ୟାଖ୍ୟା କରନ୍ତି ବା ବର୍ଣ୍ଣନା କରିଥାନ୍ତି। ଋତସ୍ୟ ପଥା ପ୍ରେତ, ଋତସ୍ୟ ସତ୍ୟସ୍ୟ ପଥା ପଥରେ ପ୍ରେତ ଗମନ କର, ସତ୍ୟ ପଥରେ ଗମନ କର। ଅହମ୍ ଅନୃତାତ୍ ସତ୍ୟମ ଉପୈମି। ଅହମ୍ ଅନୃତାତ୍, ଅନୃତାତ୍ ଅସତ୍ୟାତ୍, ମୁଁ ଅସତ୍ୟରୁ ସତ୍ୟକୁ ଯିବା ପାଇଁ ଉପଏମି ଗଚ୍ଛାମି, ମୁଁ ଅସତ୍ୟରୁ ସତ୍ୟକୁ ଗମନ କରୁଛି। ଶ୍ରଦ୍ଧୟା ସତ୍ୟମ ଆପ୍ୟତେ, ଶ୍ରଦ୍ଧୟା ଶ୍ରଦ୍ଧା ହେତୁ ସତ୍ୟ ପ୍ରାପ୍ତ ହୋଇଥାଏ। ଶ୍ରଦ୍ଧା ଆସିଲେ ସତ୍ୟ ଆସେ। ମାତା ଭୂମି ପୁତ୍ରୋହಂ ପୃଥିବ୍ୟାଃ। ମାତା ଭୂମି ପୁତ୍ରୋହಂ ପୃଥିବ୍ୟାଃ। ଅହಂ ପୃଥିବ୍ୟାଃ ପୁତ୍ର, ମୁଁ ହେଉଛି ପୃଥିବୀର ପୁତ୍ର। ମୋ ମାତା ଭୂମି, ମୋର ମାତା ହେଉଛି ଏ ପୃଥିବୀ। କି ବିଶାଳ ଜ୍ଞାନ! ଏ ଜ୍ଞାନ ବେଦ ବାକ୍ୟ ଏହା କହୁଛନ୍ତି ଯେ ମୁଁ ହେଉଛି ପୃଥିବୀର ସନ୍ତାନ ଏବଂ ପୃଥିବୀ ହେଉଛି ମୋର ମା। ତେଣୁ ମାତା ଭୂମି ପୁତ୍ର ଅହಂ ପୃଥିବ୍ୟାଃ, ଅହಂ ପୃଥିବ୍ୟା ପୁତ୍ର, ମମ ମାତା ଭୂମି। ବୟಂ ରାଷ୍ଟ୍ରେ ଜାଗୃୟାମଃ। ବୟಂ ରାଷ୍ଟ୍ରେ, ବର୍ତ୍ତମାନ ରାଜ୍ୟରେ ରାଷ୍ଟ୍ରରେ ଆମେ ସଦା ସର୍ବଦା ଜାଗ୍ରତ ହୋଇ ରହିବା ଆବଶ୍ୟକ। କର୍ମଠ ହେବା ଉଚିତ, ନିରଳସ ହେବା ଉଚିତ। ମିତ୍ରସ୍ୟ ଚକ୍ଷୁଷା ସମୀକ୍ଷାମହେ। ମିତ୍ରସ୍ୟ ମିତ୍ର ଦୃଷ୍ଟିରେ, ସମସ୍ତଙ୍କୁ ମିତ୍ର ଦୃଷ୍ଟିରେ ବା ଶୁଭ ଦୃଷ୍ଟିରେ ଦେଖିବା ଉଚିତ। ନ ସ ସଖା, ନ ସ ସଖା ଯୋ ନ ଦଦାତି ସଖ୍ୟେ। ନ ସ ସିଏ ପ୍ରକୃତ ସଖା ନୁହେଁ ଯିଏ କି ସଖାକୁ କିଛି ଦାନ କରି ନଥାଏ। ତନ୍ମେ ମନଃ ଶିବ ସଂକଳ୍ପ ଅସ୍ତୁ। ତତ୍ ମେ ମନଃ ଶିବ ସଂକଳ୍ପ ଅସ୍ତୁ। ତତ୍ ମେ ମନଃ, ତାହେଲେ ମୋର ମନ ସଦା ସର୍ବଦା ମଙ୍ଗଳମୟ ହେଉ, ମଙ୍ଗଳ କାମନା କରୁ, ସମସ୍ତଙ୍କର ଶୁଭ କାମନା କରୁ। ଅହ ଆରୋହ ତମସ ଜ୍ୟୋତି। ଆରୋହ, ଆରୋହ ତମସଃ ଜ୍ୟୋତି। ଆରୋହ ଆରୋହଣ କର, ତମସଃ ଅନ୍ଧାରରୁ, ଜ୍ୟୋତି ଜ୍ୟୋତି, ଅନ୍ଧାରରୁ ଆଲୋକ ଆଡ଼କୁ ଯିବା ପାଇଁ ଚେଷ୍ଟା କର, ଅଗ୍ରସର ହୁଅ। ତେଣୁ ଆରୋହ ତମସଃ ଜ୍ୟୋତି। ଚରୈବେତି ଚରୈବେତି ଚରନ୍ ବୈ ମଧୁ ବିନ୍ଦନ୍ତି। ଚର ଏବ ଇତି, ଚର ଏବ ଇତି, ଚର ଗଚ୍ଛ, ଏବ ଇତି ଗଚ୍ଛ, ଚରନ୍ ବୈ ଗଚ୍ଛନ୍ ବୈ, ଯେ ଚାଲିଥାଏ, ଯେ ଚାଲେ, ସିଏ ମଧୁ ବିନ୍ଦନ୍ତି, ସେମାନେ ଅମୃତ ପ୍ରାପ୍ତ ହୋଇଥାନ୍ତି। ତେଣୁ ମାଡ଼ି ଚାଲ, ରାସ୍ତାରେ ଥକି ଯାଅ ନାହିଁ। ତେଣୁ ଚାଲିଲେ ସେ ନିଶ୍ଚିତ ଭାବରେ ଅମୃତକୁ ଲାଭ କରିବ। ବିଦ୍ୟୟା ଅମୃତମଶ୍ନୁତେ, ବିଦ୍ୟୟା ଅମୃତମ ଅଶ୍ନୁତେ। ତେଣୁ ବିଦ୍ୟା ଦ୍ୱାରା ଅମୃତକୁ ପ୍ରାପ୍ତ ହୋଇଥାଏ। ସତ୍ୟଂ ବଦ, ବେଦବାକ୍ୟ ଏହା କୁହନ୍ତି, ସର୍ବଦା ସତ କହ। ଧର୍ମಂ ଚର, ଧର୍ମ ଆଚରଣ କର। ସ୍ୱାଧ୍ୟାୟାନ୍ ମା ପ୍ରମଦ, ସ୍ୱ ଅଧ୍ୟାୟ ସ୍ୱାଧ୍ୟାୟ ସ୍ୱକର୍ମରୁ ନିବୃତ୍ତି ହୁଅ ନାହିଁ। ସତ୍ୟାନ୍ନ ପ୍ରମଦିତବ୍ୟମ, ସତ୍ୟାତ୍ ନ ପ୍ରମଦିତବ୍ୟମ, ସତ୍ୟରୁ ସତ୍ୟ ପଥରୁ ବା ସତ୍ୟ କାର୍ଯ୍ୟରୁ ନିବୃତ୍ତି ହୁଅ ନାହିଁ। ଧର୍ମାନ ନ ପ୍ରମଦିତବ୍ୟମ, ଧର୍ମାତ୍ ନ ପ୍ରମଦିତବ୍ୟମ, ଧର୍ମ କାର୍ଯ୍ୟରୁ ନିବୃତ୍ତି ହୁଅ ନାହିଁ, ଧର୍ମ କାର୍ଯ୍ୟ କର। କୁଶଳାତ୍ କୁଶଳାନ୍ ନ ପ୍ରମଦିତବ୍ୟମ, କୁଶଳାତ୍ ନ ପ୍ରମଦିତବ୍ୟମ, କୁଶଳ କାର୍ଯ୍ୟରୁ ମଙ୍ଗଳ କାର୍ଯ୍ୟରୁ ନିବୃତ୍ତି ହୁଅ ନାହିଁ। ଭୂତି ନ ପ୍ରମଦିତବ୍ୟମ, ଭୂତି ନ ପ୍ରମଦିତବ୍ୟମ, ଭୂତି ସେବା କାର୍ଯ୍ୟ, ସେବା କାର୍ଯ୍ୟ ନିବୃତ୍ତ ହୁଅ ନାହିଁ। ଗୁରୁଜନମାନଙ୍କର, ବୟୋଜ୍ୟେଷ୍ଠମାନଙ୍କର ସେବା କର। ସ୍ୱାଧ୍ୟାୟ ପ୍ରବଚନାଭ୍ୟାମ ନ ପ୍ରମଦିତବ୍ୟମ। ସ୍ୱ ଅଧ୍ୟାୟ ପଠନ ପାଠନରୁ ନିବୃତ୍ତି ହୁଅ ନାହିଁ। ନିଜେ ପଢ଼ ଏବଂ ଅନ୍ୟକୁ ଶିକ୍ଷା ଦେବା ପାଇଁ ଚେଷ୍ଟା କର। ନ ବେଦ ଦେବ ପିତୃକାର୍ଯ୍ୟାଭ୍ୟାମ ନ ପ୍ରମଦିତବ୍ୟମ। ଦେବ ପିତୃକାର୍ଯ୍ୟାଭ୍ୟାମ, ଦେବ କାର୍ଯ୍ୟ ଏବଂ ପିତୃକାର୍ଯ୍ୟ, ଏ ଦେବ ପିତୃକାର୍ଯ୍ୟାଭ୍ୟାମ ନ ପ୍ରମଦିତବ୍ୟମ। ଦେବଙ୍କ ଦେବତା କାର୍ଯ୍ୟ ଏବଂ ପିତୃ କାର୍ଯ୍ୟ, ଏ ଉଭୟ କାର୍ଯ୍ୟରୁ ନିବୃତ୍ତି ହୁଅ ନାହିଁ। ମାତୃଦେବ ଭବ, ମାତୃଦେବ ଭବ। ମାତାଙ୍କୁ ଦେବତା ଜ୍ଞାନ କର। ମାତାଙ୍କୁ ଦେବତା ଜ୍ଞାନ କଲେ ତୁମେ ମାତୃଦେବ ହୋଇପାରିବ। ପିତୃଦେବ ଭବ, ପିତାଙ୍କୁ ମଧ୍ୟ ଦେବତା ଜ୍ଞାନ କର। ଆଚାର୍ଯ୍ୟ ଦେବ ଭବ, ଆଚାର୍ଯ୍ୟକୁ, ଗୁରୁଙ୍କୁ ଦେବତା ଜ୍ଞାନ କର। ଅତିଥି ଦେବ ଭବ, ଅତିଥି ଯେଉଁମାନେ ଅସମୟରେ ଅକାଳ ସକାଳେ ଘରକୁ ଆସନ୍ତି, ସେମାନଙ୍କ ସେବା କର, ସେମାନଙ୍କୁ ଦେବତା ଜ୍ଞାନ କର, ତାହେଲେ ତୁମେ ଅତିଥି ଦେବ ହୋଇପାରିବ। ଯାନ୍ୟ ନବଦ୍ୟାନି କର୍ମାଣି, ଯାନ୍ୟ ନବଦ୍ୟାନି କର୍ମାଣି ତାନି ସେବିତବ୍ୟାନି ନୋ ଇତରାଣି। ଯାନି ଅନବଦ୍ୟାନି କର୍ମାଣି, ଯେଉଁଗୁଡ଼ିକ ଅନିନ୍ଦିତ କର୍ମ, ତାନି ସେବିତବ୍ୟାନି, ସେଗୁଡ଼ିକୁ କର, ନୋ ଇତରାଣି, ଅନ୍ୟ ଗୁଡ଼ିକୁ କର ନାହିଁ। ଯାନି ଅନବଦ୍ୟାନି କର୍ମାଣି, ଯେଉଁ କର୍ମ ଗୁଡ଼ିକୁ କଲେ କେହି ହେଲେ ନିନ୍ଦା କରିବେ ନାହିଁ, ତାନି ସେବିତବ୍ୟାନି, ସେଗୁଡ଼ିକୁ କରିବା ଉଚିତ, ନୋ ଇତରାଣି, ଅନ୍ୟ ଗୁଡ଼ିକୁ କରିବା ଉଚିତ ନୁହଁ। ଯେଉଁଗୁଡ଼ିକ ପ୍ରଶଂସନୀୟ କର୍ମ, ଯେଉଁଗୁଡ଼ିକ କଲେ ସମସ୍ତେ ପ୍ରଶଂସା କରିବେ, ସେହି କର୍ମ ଗୁଡ଼ିକୁ କରିବା ଉଚିତ। ଅନ୍ୟ ନିନ୍ଦିକ କର୍ମ କରିବା ଅନୁଚିତ। ଯାନ୍ୟସ୍ମାକಂ ସୁଚରିତାନି ତାନି ତ୍ୱୟି ପାସ୍ୟାନି। ଯାନି ଅସ୍ମାକಂ ସୁଚରିତାନି, ଯେଉଁଗୁଡ଼ିକ ଆମମାନଙ୍କର ଉତ୍ତମ ଚରିତ୍ର ଗଠନରେ ସହାୟକ ହୋଇପାରିବ, ତାନି ତ୍ୱୟି ପାସ୍ୟାନି, ସେଗୁଡ଼ିକୁ କରିବା ଉଚିତ, ନୋ ଇତରାଣି, ଅନ୍ୟ ଗୁଡ଼ିକୁ କରିବା ଅନୁଚିତ। ଯେଉଁ କର୍ମ କଲେ ଆମର ଉତ୍ତମ ଚରିତ୍ର ଗଠନ ହୋଇପାରିବ, ଆମେ ଉତ୍ତମ ମଣିଷ ସମାଜରେ ହୋଇପାରିବା, ସେହି କର୍ମ ଗୁଡ଼ିକୁ କରିବା ଉଚିତ, ଅନ୍ୟ ଗୁଡ଼ିକୁ କରିବା ଅନୁଚିତ। ମା ହିଂସି ପୁରୁଷାନ୍ ପଶୁଂଶ୍ଚ। ମା ହିଂସି, ହିଂସା କର ନାହିଁ, ପୁରୁଷାନ୍ ପଶୁନ୍ ପଶୁନ୍ ପଶୁମାନଙ୍କୁ ଏବଂ ମନୁଷ୍ୟମାନଙ୍କୁ କେବେ ହେଲେ ହିଂସା କର ନାହିଁ। କି ମହତ ବାକ୍ୟ ଆଜି ବେଦରେ ଏଇ ବାଣୀ କହୁଛନ୍ତି ଯେ ପୁରୁଷମାନଙ୍କୁ ଏବଂ ପଶୁମାନଙ୍କୁ ହିଂସା କର ନାହିଁ। ମା ଗୃଧ କସ୍ୟସ୍ମିତ୍ ଧନମ୍। ମା ଗୃଧ, କେବେ ହେଲେ କାହାରି ଧନକୁ ଆଶା କର ନାହିଁ। ଉତିଷ୍ଠତ, ଜାଗ୍ରତ ଉଠ, ଜାଗ୍ରତ ହୁଅ। ପ୍ରାପ୍ୟ ବରାନ୍ନିବୋଧତ, ପ୍ରାପ୍ୟ ବରାନ୍ନିବୋଧତ, ଶ୍ରେଷ୍ଠ ବ୍ୟକ୍ତିଙ୍କ ଠାରୁ କ'ଣ ପାଇବାର ବୁଝିବାର ଅଛି ତାହା ବୁଝିନିଅ। ଏଷ ଉପଦେଶ, ଏଷ ଆଦେଶ, ଏ ହେଉଛି ଆଦେଶ, ଏଷ ଉପଦେଶ, ଏହା ହେଉଛି ତୁମମାନଙ୍କ ପାଇଁ ଉପଦେଶ। ଏଷା ବେଦୋପନିଷଦ, ଏହା ହେଉଛି ବେଦ ଉପନିଷଦ। ଏତ୍ ଅନୁଶାସନମ, ଏ ହେଉଛି ନିୟମ। ଏତ୍ ଉପାସିତବ୍ୟମ, ଏଗୁଡ଼ିକୁ ପାଳନ କରିବା ଉଚିତ। ପିଲାମାନେ, ଏଇ ବିଷୟଟା ମୁଁ ଯାହା ଆଲୋଚନା କଲି, ତୁମେମାନେ ତାକୁ ପଢ଼ି ଭଲ ଭାବରେ ମୁଖସ୍ଥ କର। ଆଉ ଥରେ ବା ପ୍ରଶ୍ନ ଉତ୍ତର ଆଲୋଚନା କଲାବେଳେ ବାରମ୍ବାର ତୁମକୁ ଏ ବିଷୟଟା ଆଉ ଥରେ ମୁଁ ଭଲ ଭାବରେ ବୁଝେଇଦେବି। ତେଣୁ ତୁମେମାନେ ପ୍ରଥମେ ଏଇଟା ଭଲକି ପଢ଼, ପଢ଼ିକିରି ବୁଝ କ'ଣ ଭିତରେ ଅଛି। ଆଉ ଆଜି ଏତିକି ଥାଉ, କାଲି ଫେରେ ଆଉ ଥରେ ଆଲୋଚନା କରିବା।